ଫୁଟୁଥିବା ନଦୀ। ଥରେ ଭିତରକୁ ଗଲେ ବଞ୍ଚିବା ଅସମ୍ଭବ। କେବଳ ବାଷ୍ପରେ ଗାଧାନ୍ତି ଲୋକେ। ପ୍ରକୃତି ଆଉ ରହସ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ପ୍ରକୃତିର ସବୁଠାରୁ ସୁନ୍ଦର ସୃଷ୍ଟି ହେଉଛି ନଦୀ। ପ୍ରାକୃତିକ ମନୋରମ ପରିବେଶ ଭିତରେ ନଦୀର ସୌନ୍ଦର୍ଯ୍ୟ ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରେ। ସମାଜ ପାଇଁ ନଦୀର ମାହାତ୍ମ୍ୟ ଅନେକ। କହିବାକୁ ଗଲେ ଆମ ଜୀବନ ଜୀବିକାର ଆଧାର ହେଉଛି ନଦୀ। ହେଲେ ଏମିତି କିଛି ବିଚିତ୍ର ଦୃଶ୍ୟ ଆମ ସାମ୍ନାକୁ ଆସିଛି ଏହି ନଦୀକୁ ନେଇ, ଯେଉଁଠାରେ ରାତି ଦିନ ତମାମ ପାଣି ଗରମ ହୋଇ ରହିଥାଏ ଏବଂ ଫୁଟୁଥାଏ। ଏହି ନଦୀକୁ ନେଇ ରହିଛି ଅନେକ ରହସ୍ୟ, କିନ୍ତୁ ଗରମ ପାଣିକୁ ନେଇଥିବା ରହସ୍ୟକୁ ଏପର୍ଯ୍ୟନ୍ତ କେହି ଭେଦି ପାରିନାହାନ୍ତି। ଏହି ନଦୀର ପାଣି ସବୁବେଳେ ଉତ୍ତପ୍ତ ରହିଥାଏ। ଯଦି ଭୁଲରେ ବି ପାଣିକୁ କେହି ଆସିଯାଆନ୍ତି, ତାହେଲେ ଅଘଟଣ ଘଟିବା ସୁନିଶ୍ଚିତ। ଏହି ଉତ୍ତପ୍ତ ନଦୀ ପେରୁରେ ପ୍ରବାହିତ ହେଉଛି। ଭୂବିଜ୍ଞାନୀ ଆଣ୍ଡ୍ରେ ରୁଜୋ ଏହି ରହସ୍ୟମୟୀ ନଦୀର ଅନୁସନ୍ଧାନ କରିଥିଲେ, ଯାହାର ନାମ ମୟନ୍ତୁୟାକୁ ରଖାଯାଇଥିଲା।